41,26,000 ଟଙ୍କାର ଜାଲ୍ ନୋଟ୍ ଜବତ କରିକରି ଜଣେକେ ଗିରଫ କରିକରି କୋର୍ଟ ଚାଲାଣ କରିଥିଲେ ଏସଟିଏଫ୍। ସୂଚନା ଅନୁସାରେ ରାଜ୍ୟ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଦ୍ୱାରା ବେଆଇନ ଜାଲ୍ ନୋଟ୍ କାରବାର ନେଇ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ପାଖର ମାଟିଖାଇ ନୂଆ ବସ୍ତି ନେଇ ଗଲାକାଲ ଚଢ଼ଉ କରାଯାଇଥିଲା। ସେଠାନୁ ଜାଲ୍ ନୋଟ୍ ତିଆରି ନେ ବ୍ୟବହାର ହେଉଥିବା ପ୍ରିଣ୍ଟିଂ ମେସିନ୍ ସାଙ୍ଗେ 41,26,000 ଟଙ୍କାର 500 ଟଙ୍କିଆ ଜାଲ୍ ନୋଟ୍ ଜବତ କରିଥିବାର ସୂଚନା ମିଳିଛି। ଇ ଘଟଣା ନେ ଉଲୁଣ୍ଡା ଥାନା ମାଟିଖାଇ ନୂଆ ବସ୍ତିର ଦୀପକ କୁମାର ମେହେରକେ ଗିରଫ କରବାର ସାଙ୍ଗେ ବୀରମହାରାଜପୁର ଏସଡିଜିଏମ୍ କୋର୍ଟକେ ଚାଲାଣ କରାଯାଇଥିବାର ଆଜି ପ୍ରେସମିଟ୍ ନେ କହିଛନ୍ ଏସଟିଏଫ୍ ଆଡ଼ୁ ସୂଚନା ମିଳିଛି। ଇ ଘଟଣା ନେ ଆଉ କାହାର ସମ୍ପୃକ୍ତି ରହିଛି, ସେଟାକେ ନେଇକରି ତଦନ୍ତ ଚଲାଇଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁର।